So friends, good morning, so welcome back to my another vlog. ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜି ଘରେ କାମଧାମ ଧୁମ୍ ସେ ମାନେ ଆରମ୍ଭ ହେବ। ତ ଘରର କଣ୍ଡିସନ୍ ପୁରା ଆଜି ବଦଳିଯିବ। ତ ଦେଖିବ କେମିତି କ'ଣ ହେଇଯିବ। ତ ଆପଣମାନେ ଶେଷ ଯାଏ ଦେଖନ୍ତୁ ତ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଆଜି ତ ପୁଣି ସୋମବାର, ତ ନାନୀର ଉପବାସ। ଉପବାସରେ ବି ସିଏ ଆଜି ପୁଣି ଘର ସାରା କେମିତି ଖଟୁଛି କ'ଣ ଆପଣମାନେ ପୁରା ଦେଖନ୍ତୁ। ଆଉ ଘରେ କ'ଣ କାମ ଲାଗିବ, ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖୁଥିବେ ସେମାନେ ନିହାତି ଜାଣିସାରିଥିବେ ଆଜି ଘରେ କ'ଣ କାମ ହେବ କ'ଣ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ଯେହେତୁ ଗୋଟେ 20-25 ଦିନ ତଳୁ ତ ଗୋଟେ କିଛି ମାନେ ଯେଉଁ ପାଇପ୍ ଲାଇନ୍ ନେବା ପାଇଁ, ମାନେ ଆମର ଯେଉଁଟା ଟାଇମ୍ ଲାଇନ୍, ଯେଉଁଟାକି ଟାଇମ୍ରେ ପାଣି ଆସେ, ସେଇଟା ଘରୁ ନେବା ପାଇଁ ପାଇପ୍ ଲାଇନ୍ କିଛି ଆସିଥିଲା। ଆଉ ବର୍ତ୍ତମାନ ଯାଏଁ ସେ ମିସ୍ତ୍ରୀ ଆସିନଥିଲେ, 20-25 ଦିନ ହେଇଗଲାଣି। ତ ଆଜି ସେ ଆସୁଛନ୍ତି। ତ ଆଜିରେ ପୁଣି ଘରର କାମ ଲାଗିବ। ତ କେମିତି କ'ଣ ହେଉଛି, କାହିଁକିନା ପୁଣି ରୋଷେଇବାସ ବି ଏବେ ଷ୍ଟାର୍ଟିଂ ହେଇଛି, ସେ ପୁଣି କଟାକଟି ଘର ଆରମ୍ଭ ହେଇଯିବ, ଘର ଧୂଳିମୂଳି ଭର୍ତ୍ତି ହେଇଯିବ। ସେ ଭିତରେ ରୋଷେଇବାସ କରିକି କେମିତି ଆମ ଭାଇ ଭଉଣୀର ଆଜି ଦିନଟା କଟୁଛି, ତ ସାଙ୍ଗମାନେ ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲ ସାଙ୍ଗମାନେ, ତାହେଲେ ତ କାମ ଆରମ୍ଭ ବର୍ତ୍ତମାନ ହେଇଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନ କରି କାମ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି, ନହେଲେ ସେ ମିସ୍ତ୍ରୀ ମୋତେ ପାଟି କରିବ। ତ ସେଥିପାଇଁ ମୁଁ ଆସିକି ଉପରେ ଆପଣମାନଙ୍କ ପାଇଁ ଇଣ୍ଟ୍ରୋଟା କରିଦେଉଛି। ତାପରେ ଦେଖିବା ଆଜି ଦିନ ସାରା କେମିତି କ'ଣ କାମ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଘରର ଆଜି ଏମିତି କଣ୍ଡିସନଟା ହେଇଯିବ, ମାନେ ନା ଘରେ ଆଜି ରହି ବି ହେବ, ନା ବସି ହେବ, ନା ଉଠି ହେବ, ଖାଇ ହେବ ନା କ'ଣ, ପୁରା ଘର ସାରା ଧୂଳି ମଳିରେ ଭର୍ତ୍ତି ହେଇଯିବ, ଯେହେତୁ ସବୁ ବାଡ଼ ସବୁ ଖୋଳା ଯିବ। ତ ଦେଖିବା ସେ ଯାହା ହେଉଛି, ଆପଣମାନେ ତ କ'ଣ ଆଗକୁ ଆଗକୁ ଦେଖିବେ କ'ଣ ଆଜି କ'ଣ କାମ ଲାଗୁଛି। ତ ସାଙ୍ଗମାନେ, ଗୋଟେ ଗୋଟେ ଥର ବହୁତ ଖୁସି ଲାଗେ। ଦେଖନ୍ତୁ, ବାପା ମା ଚାଲିଗଲେ ଆଉ ଆମ ଦୁଇ ଭାଇର ଯୋଗୁଁ ଘରର କିଛି କିଛି ଇମ୍ପ୍ରୁଭ୍ ହେଉଛି ଆଉ ଆମେ ଘରର କିଛି କିଛି କାମ କରିକି ଆଗକୁ ବଢ଼ି ଚାଲିଛୁ। ତ ଆପଣମାନଙ୍କ ଭଲ ପାଇବା ଏମିତି ବଜାୟ ରହୁ। ଆଉ ସାଙ୍ଗମାନେ, ମୁଁ ତ ଖୁସି ଅଛି, ଆଶା କରୁଛି ଆପଣମାନେ ବି ଖୁସିରେ ଏବଂ ଭଲରେ ଥାଆନ୍ତୁ। ତ ଦେଖିବା ସାଙ୍ଗମାନେ, ତ ଆଜିର କେମିତି ହେଉଛି ଆପଣମାନେ ପୁରା ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଘରେ ବାପା ମା ନାହାନ୍ତି ମାନେ ସେ ଡିପ୍ରେସନରୁ ବାହାରିକି ଘରର କିଛି କରିବା ଭଲ ଲାଗେ। ତ ମୋତେ ସବୁବେଳେ ଭଲ ଲାଗେ ଘରର କିଛି ଇମ୍ପ୍ରୁଭ୍ କରିକି ଘରକୁ ଆଗକୁ ବଢ଼ିବା ଆଉ ଘରର ସବୁ କନେକ୍ସନ୍ ଏସବୁ ଦେଇକି ଘର ଭିତରେ ଖୁସି ରହିକି ନିଜ ପରିବାରର ଶାନ୍ତି ରହିକି ସେଇଟା ଭଲ ଲାଗେ। କାହିଁକିନା ଗାଁ ଗହଳିର ଆପଣମାନେ ଯେଉଁମାନେ ଗାଁ ଗହଳି ବିଲଙ୍ଗସ୍ କରୁଥିବେ ଜାଣୁଥିବେ, ଇଏ ସିଏ ସିଏ ତା କଥା, ଇଏ ୟା କଥା, ଆମେ ସେ ଭିତରେ ନ ପଡ଼ିକି ନିଜ କଥା ନିଜେ ଦେଖି ନିଜ ପରିବାର ଭିତରେ ନିଜ ଘର ଭିତରେ ସବୁ ବ୍ୟବସ୍ଥା କରିକି ଗୋଟେ ଖୁସି ରହିବା ମୋତେ ଭଲ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ନାନୀ ଆଜି କ'ଣ କରୁଛି ଆଉ ମିସ୍ତ୍ରୀ କ'ଣ କରୁଛି, କେମିତି ରୋଷେଇ ହେବ ଆଜି କ'ଣ ଟୋଟାଲି ମୁଁ ଦେଖୁଛି, ଆପଣମାନେ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଦେଖିଲେ ସାଙ୍ଗମାନେ, କେମିତି ଘର ତ କାମ ଆରମ୍ଭ ହେଇସାରିଲାଣି, ମାନେ ଘର ବାହାରୁ ହିଁ କାଟାକଟି ଆରମ୍ଭ ହେଇସାରିଛି। ଏପଟେ ଯାହା ସବୁ ଧୂଳିମଳି ସବୁ ବାହାରକୁ ଉଡ଼ି ଯିବା ପାଇଁ ଦେଖନ୍ତୁ ପଙ୍ଖା ସବୁ ରେଡ଼ି ହେଇକି ବ୍ୟବସ୍ଥା କରାଯାଇଛି। ଆଉ ସବୁ ପବନ ସବୁ ବାହାରକୁ ଗଲେ ସବୁ ଧୂଳି ସବୁ ବାହାରକୁ ଯିବ। ବର୍ତ୍ତମାନ ଦେଖନ୍ତୁ ଘର ଭିତରେ କଟାକଟି ସବୁ ଆରମ୍ଭ ହେଇଗଲାଣି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ରିଲ୍ ମାରିକି ସବୁ ମସଲା କଢ଼ା ହେଉଛି, ମାନେ ସବୁ ବାଡ଼ ସବୁ ଖୋଳା ହେଉଛି। ତ ପ୍ରଥମତଃ ସବୁ ଡ୍ରିଲ୍ ମସିନ୍ ମାନେ କଟରରେ ସବୁ କାଟିଥିଲେ, ଏବେ ସବୁ ଡ୍ରିଲ୍ ମାରିକି ସବୁ ଖୋଳାଖୋଳି ଆରମ୍ଭ କରିଦେଲେଣି। ଆଉ ଦେଖନ୍ତୁ, ସେଇ ପଟେ ଯେଉଁ ବାହାରୁ ପାଣି ପାଇପ୍ଟା ଦେଖାଯାଉଛି, ସେଇପଟୁ ପୁରା ଘରକୁ ଯିବ। ଏଇ ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା କଟାଯାଇଛି, ଏଇପଟେ ପୁରା ପାଣି ପଡ଼ିକି ପୁରା ଯିବ ଆମର ମଝି ଘର, ପୁରା ବାରି ଯାଏଁ ଯିବ। ତ ସେଥିପାଇଁ ଦେଖନ୍ତୁ ସବୁ କଟିକି ସବୁ କେମିତି ଘର ଗୁଡ଼ାକ ଅସନା ହେଇକିରି କେମିତି ସବୁ ଇଟା ପଥର ସବୁ ଗୁଣ୍ଡ ସମୁଚି ପୁରା ମଇଳା ଲାଗି ରହିଛି। ତ କାମ ତ ଏବେ ଜୋରସୋରରେ ଚାଲିଛି। ଏପଟେ ଘର ବି ପୁରା ମଇଳା ହେଇଗଲାଣି। ଦେଖିବା ଆଜି ଦିନଟା କେମିତି ସଫା କରୁ କରୁ କେତେ ଲେଟ୍ ହେଉଛି କ'ଣ ହେଉଛି। ଦେଖନ୍ତୁ, ପୁରା କଟାକଟି ତ ଚାଲିଛି। ଏବେ ଦେଖନ୍ତୁ, ଘର ବାହାରେ ଯେଉଁଠି ମେନ୍ ଆମର ଜଏଣ୍ଟ ହେବ, କନେକ୍ସନଟା ଆସିବ, ସେଇଠି କଟାକଟି ଚାଲିଛି। ଆଜି ଦିନ ସାରା ଏମିତି ଲାଗିବ। ଆଉ ପରେ କନେକ୍ସନଟା ଦିଆହେଲେ ପୁଣି ମୁଁ ଆପଣମାନଙ୍କୁ ଜଣେଇବି କେମିତି ସବୁ କନେକ୍ସନଟା ଆମର ହେଇଛି। ତ ସାଙ୍ଗମାନେ, ଏଇ ହେଉଛି ଆମ ଘର, ମାନେ ମୋ ପରିବାରର ଘର। ଆଜି ତ କାମ ଲାଗିଛି। ହେଲା କେମିତି ଦେଖାଯାଉଛି ଦେଖୁନ ଘର। ଆହୁରି ସିଆଡ଼େ ହେଲେ ଆହୁରି ଦେଖାଯିବ ଘର, କେମିତି ଦେଖାଯାଉଛି।
ତ ସାଙ୍ଗମାନେ, ଆଜି ତ ଚାଲିଥିଲା ଘରର କାମ, ମାନେ ଯେଉଁ ଲାଇନ୍ ପାଣି ଆସୁଛି ତାକୁ ନେଇକି ପୁରା ଘର ଭିତରୁ ନିଆଯିବ, ସେଥିପାଇଁ କନେକ୍ସନ୍ ଚାଲିଥିଲା। ତ ବର୍ତ୍ତମାନ ଏବେ ଖାଇବା ଟାଇମ୍ରେ ଟିକେ ରିସେସ୍ ହେଇଛି, ପୁଣି ଉପରଓଳି କାମ ଲାଗିବ। ତ ଦେଖନ୍ତୁ ଘର ସାରା କେମିତି କଣ୍ଡିସନ୍ ହେଇଛି। ଦେଖୁଛି ପୁରା ଘର ପୁରା ବାହାରେ ଯାଇ ପଳେଇଲାଣି। ଯେମିତି କଣ୍ଡିସନ୍ ହେଇଛି, ଯେମିତି ଦେଖାଯାଉଛି ଘରେ ଲୋକ ରହୁନାହାନ୍ତି, ଏମିତି ହେଇକି ଅଛି। ଦେଖନ୍ତୁ ଦେଖନ୍ତୁ, ଏଇଠୁ ଆରମ୍ଭ ଯେ ତ ମୁଁ ପୁରା ନଉଛି ଶେଷ ଯାଏଁ ମୁଁ ଦେଖୁଛି କେମିତି ହେଇଛି ଘର ସାରା। ଦେଖନ୍ତୁ, ମାନେ ଆପଣମାନେ ଦେଖିବେ ଯଦି କହିବେ ଏ ଘରେ କିଏ ରହୁଛି ନା ନାହିଁ। ମାନେ ଘର ଯଦି ଆରମ୍ଭରୁ ଏସବୁ ହେଇଥାନ୍ତା ତାହେଲେ ଠିକ୍ ରହନ୍ତା। ତ ପରେ ପରେ ସବୁ ପାଣି ବ୍ୟବସ୍ଥା ଗାଁକୁ ଆସିଲା, ତ ବର୍ତ୍ତମାନ ଏସବୁ ହେଉଛି। ତ ଆଜି ସବୁ ଉପରେ ଘରେ ହିଁ ଖାଇବାକୁ ପଡ଼ିବ। ଆଜି ତଳ ଘରେ ଟୋଟାଲି ଆଜି ମାନେ ରେଷ୍ଟ ନାହିଁ। ତଳ ଘରେ ଯେଉଁ କାମ, ଆପଣ ବସିକି ଉଠି ଆଜି ହେବନି। ଦେଖୁଛି ବାକି ଏସବୁ କେମିତି ଗୋଟା ସବୁ କଭର କରାହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଗୋଟେ ପାଇପ୍ ମାରିକି ଦେଖାହେଇଛି, ଭିତରେ ଯେତେ ଖୋଳା ହେଇଛି ସମାନ ମାପରେ ହବ ନା ନାହିଁ, ଟ୍ରାଏଲ୍ ମାରା ହେଇଥିଲା। ଏଯାଏଁ ଅଛି। ଆଉ ବାକି ଉପରଓଳି ଆସିଲା ଆଉ ବାକି କାମ ରହିଲା। ଏଇଠୁ ମାନେ ଏଇଠୁ ଏତିକି ଯିବ, ଏଇଠୁ ଏତିକି ଯାଇ ସେଇଠୁ ଗୋଟେ ପଏଣ୍ଟ ରହିବ। ପାଣି ଯାହା ଆସିବ ସେଇଠୁ ବାହାରକୁ ଯିବ। ମାନେ ସକାଳୁ ଯାହା ପାଣି ଆସେ ଯେତିକି ଧରାହବ, ଆଉ ବାକି ୱେଷ୍ଟେଜଟା ବାହାରକୁ ଦାଣ୍ଡକୁ ପଳେଇବ। ଆଉ ଏପଟେ ମୋଟର ବି କନେକ୍ସନ୍ ଦିଆଯିବ। ମାନେ ସମୟ ପଡ଼ିଲେ ଯଦି ଆମ ଟ୍ୟୁବୱେଲ୍ ଠିକ୍ ଥିବ ଟ୍ୟୁବୱେଲ୍ରୁ ପାଣି ଉଠେଇବ, ନହେଲେ ଲାଇନ୍ ପାଣିର ବି ଟାଙ୍କିକି ଯିବ। ତ ଦେଖିବା, ବର୍ତ୍ତମାନ ତ ବହୁତ ଭୋକ ହେଲାଣି ବି, ଧୁଆ ଧୋଇକି ଯିବା ଖାଇବା। ବର୍ତ୍ତମାନ ମୁଁ ଧୁଆ ଧୋଇକି ରେଡ଼ି ହେଇଗଲି। ତ ଏପଟେ ଉପର ଘରେ ଆଜି ଖାଇବା। ତ ଦେଖନ୍ତୁ ଉପର ଘରେ କେମିତି ଖାଇବା ସବୁ ଅଛି। ଏପଟେ ସବୁ ଦେଖନ୍ତୁ, ତଳେ କାମ ଲାଗିଥିଲା, ସବୁ ଉପର ଘରୁ ଖାଇବା ନେଇକି ଆସିଛୁ। ଏସବୁ ଏଇଠି ସବୁ ଥୁଆ ହେଇଥିଲା ସବୁ। ଆମେ ତଳେ ବ୍ୟସ୍ତ ଅଛୁ, ଏପଟେ ସବୁ ପିମ୍ପୁଡ଼ି ଲାଗିକି କେମିତି ସବୁ ଅଛି। ତ ଲକ୍ଷ୍ମଣ ରେଖା କଟା ହେଇଛି। ତ ସବୁ ଖାଇବାରେ ପିମ୍ପୁଡ଼ି ଲାଗିକି ପୁରା ନଷ୍ଟ କରିଦେଇଛନ୍ତି। ମାନେ ତଳ ଘରେ କାମ ଲାଗିଛି, ଉପର ଘରେ ସବୁ ଖାଇବାକୁ ସବୁ ପିମ୍ପୁଡ଼ି ଲାଗିଯାଇଛି। ନାନୀ ଆଉନୁ ଦଉ ନାନୀ। ତ ନାନୀ ଆସିଲେ ବାଡ଼ିରେ ଦେଲେ, ତାପରେ ଯିବା ଖାଇବା। ତ ଆଜି ପ୍ରଥମ ଥର ଆମେ ଉପର ଘରେ ଖାଇବୁ। ତ ନାନୀ ତ ଆଜି ସୋମବାର ଉପବାସ, ସିଏ ଖାଇବେନି, କେବଳ ମୁଁ ହିଁ ଆଜି ଖାଇବି ପୁଣି ଉପର ଘରେ। ତ ଫାର୍ଷ୍ଟ ଟାଇମ୍ ଆଜି ଘର ଏତେ ବର୍ଷ ହେଲାଣି ତ ଉପର ଘରେ କେବେ ଖାଇବାକୁ ଆସୁନଥିଲୁ, ତ ଆଜି ଖାଇବୁ। ଯେହେତୁ ତଳ ଘରେ ତ କାମ ଲାଗିଛି ଆପଣମାନେ ଜାଣିଛନ୍ତି। ତ ଯିବା ଖାଇବା। ଆଉ କାଇଁ ସାଲାଡ଼?
କରିବି, ତାଟି ହେଲେ ଆଣିବି।
ଦେ, କୋଉ ତାଟିଆ ହେଲେ ଦେ ଦେ। ପିମ୍ପୁଡ଼ି ଯୁଆଡ଼େ ଦେଖିବ ଖାଲି ପିମ୍ପୁଡ଼ି ପିମ୍ପୁଡ଼ି ଘରେ। ଆଉ
ଏଇଟା ଖାଇବେ।
ଭାତ, ଡାଲି, କଲରା ଆଳୁ ଭଜା।
ସବୁ ଯାକ ଦେଇଦେଲି।
ହଁ, ଆଉ କାକୁଡ଼ି ଟମାଟୋ ସାଲାଡ଼ ହବ, ହେଇନି, ଆଉ ଟିକେ ପରେ ପିଆଜ ହବ।
ପିଆଜ ହେଲେ ଆଣିବି।
ହଉ, ଯେତିକି ଅଛି ସେତିକି ଦେଇଦେ। ଆଉ ସେ ପିଆଜ ଆଣେ ନ ଆଣେ, ନହେଲେ ତୁ ବେଲେ ଆଣୁ ବେଲେ ଆଣୁ, ନହେଲେ ନାହିଁ। ତ ଯେତିକି ଅଛି ଦେ, ଭୋକ କଲାଣି। ଆଜି ତ ଆମ ଘରଟା ଆଉ କାହା ଘରେ ଖାଇଲା ଭଳିଆ ଲାଗୁଛି, ଆଉ ଅନ୍ୟ କାହା ଘରେ ଖାଇ ବସିଲା ଭଳିଆ ଲାଗୁଛି। ଘର ନୂଆ ନୂଆ ଲାଗୁଛି। ଉପର ଘରେ ଖାଇବ, ଚାରିଆଡ଼େ ସାମାନ ସାମାନ ଗୋଦାମ ଦେଖାଯାଉଛି। ଏଇଟା ଆମର ଆଗରୁ ଗୋଦାମ ଘର ଥିଲା, ଆଜି ବି ଗୋଦାମ ହେଇଗଲା। ଚାରିଆଡ଼େ ସାମାନ ସାମାନ ଭର୍ତ୍ତି ହେଇକି ଅଛି। ଆଉ ବାଡ଼େ ବାଡ଼େ ପଙ୍ଖା ଧରଧାଡ଼ ଧରଧାଡ଼ ଚାଲିଛି।
One eternity later.
ପରେ ବର୍ତ୍ତମାନ ପାଇପ୍ ଫିଟିଂ ଚାଲିଛି। ଏ ପାଇପ୍ ପଡ଼ିଗଲା। ସେପଟେ ଟାଙ୍କିରୁ ଆସିବ, ଏଇଟା ଲାଇନ୍ ପାଣି ଏପଟେ ଆସିବ, ଏଠି ପୁଣି ମୋଟର କନେକ୍ସନ୍ ହେବ। କାମ ସରିଲା ଆଜିର। ସନ୍ଧ୍ୟା ହେଇଗଲାଣି। ଧୋବୁ ତ ସବୁ ସରିବ। ନାନୀ ଏପଟେ ଝାଡ଼ୁ ମାରାମାରି କରୁଛି। ରାନ୍ଧିବୁ ହବ, ଏତିକି ମୁଁ ପକେଇ ଦେଇକି ପଳେଇ ଆସୁଛି। ହେଲା, ପକେଇ। ବର୍ତ୍ତମାନ ରାତି 10ଟା ବାଜିଲାଣି, ତଥାପି ଘର କାମ ସରିନି। କିଛି ନାହିଁ। ହଁ, ଏପଟେ ଧୁଆ ଧୁଇ ଚାଲିଛି, ନାନୀ ଧୁଆ ଧୁଇ କରୁଛି। ଦେଖ, ସେ ଦୁଇଟା ରୁମ୍ ସରିଲା, ଆହୁରି ଏତିକି ଅଛି। ଏପଟେ ସବୁ ତ ପାଣି ପାଇପ୍ ଦିଆହେଇଛି। ପୁଣି ଦେଖନ୍ତୁ, ସବୁ ପାଇପ୍ ଦିଆହେଇଛି, ପ୍ଲାଷ୍ଟର ହେଇନି। ହେଲେ ପୁଣି ଆଉଥରେ ସମୟ ଲାଗିବ। ପୁଣି କାଲି ଦିନଟା ଦେଖିବା କେତିକି କ'ଣ କାମ ଲାଗୁଛି। ଏସବୁ ଏପଟେ ସବୁ ଖଣ୍ଡିଆ ହେଇକି ପଡ଼ିଛି। ଏସବୁ ସବୁ ପାଇପ୍ ଫାଇପ୍ ଯାଇଛି, ପ୍ଲାଷ୍ଟର ହେଇନି, ତ ଖଣ୍ଡିଆ ହେଇକି ପଡ଼ିଛି।
ତ ବର୍ତ୍ତମାନ ମୋଟର ଫୋଟର ବନ୍ଦ କରିଦେଲି, ଯିବା ଖାଇକି ଟିକେ ଶୋଇପଡ଼ିବା, କାହିଁକିନା ଆଜି ଦିନ ସାରା ସବୁ ଗୁଣ୍ଡ ଅସନାରେ ପୁରା ଘର ସାରା ଅସନା ହେଇ କାମ ଧାମରେ ରେଷ୍ଟ ନେଇ ଟିକେ ବି ହେଇନି। ଦେଖିବା କାଲି ବାକି କ'ଣ କାମ ହେଉଛି।